ଜୁନ୍ 4 ଦେଶରେ ବର୍ତ୍ତମାନ ଚାଲିଛି ମତ ଗଣନା। ତେବେ ଭାରତରେ ଲୋକସଭା ଆସନ କଥା ଯଦି ଦେଖିବା, ତେବେ ଏନ୍ଡିଏ 158ରେ ଲିଡ୍ କରୁଛି ଏବଂ ଯେଉଁଥିରୁ ଗୋଟିଏ ସିଟ୍ ସେ ଜିତି ସାରିଛି। ଅନ୍ୟପଟେ କଂଗ୍ରେସ ମଧ୍ୟ 62ଟି ସିଟ୍ରେ ଆଗେଇ ଚାଲିଛି। ଆଜି ମତଗଣନାର ଫଳାଫଳ ଉପରେ ରହିଛି ସମଗ୍ର ଦେଶର ନଜର। କିଏ ଆଚିଭ୍ କରିବ ମ୍ୟାଜିକ୍ ନମ୍ବର, କିଏ କରିବ ସଂଖ୍ୟା ଗରିଷ୍ଠତା ହାସଲ, ଏହା ଉପରେ ସମସ୍ତଙ୍କ ଉତ୍କଣ୍ଠା ଆଶା ରହିଥିବା ବେଳେ ବର୍ତ୍ତମାନ ନିର୍ବାଚନୀ ରୁଝାନ ବା ନିର୍ବାଚନୀ ଫଳାଫଳରେ ଯାହା ଜଣାପଡ଼ୁଛି ଯେ ବିଜେପି ଦେଶରେ 158ଟି ସିଟ୍ରେ ଆଗେଇ ଚାଲିଛି, ଯେଉଁଥିରୁ ଗୋଟିଏ ସେ ଜିତି ସାରିଛି। ଆଉ ଅନ୍ୟପଟେ କଂଗ୍ରେସ ବା ଇଣ୍ଡିଆ ମେଣ୍ଟ 62ଟି ଆସନରେ ଆଗେଇ ଚାଲିଛି। ତେବେ ଓଡ଼ିଶା କଥା ଯଦି ଦେଖିବା, ତେବେ ବିଜେଡି 4ଟି ଲୋକସଭା ଆସନରେ ଆଗେଇ ଚାଲିଥିବା ବେଳେ ବିଜେପି 5ଟି ଲୋକସଭା ଆସନରେ ବର୍ତ୍ତମାନ ଆଗେଇ ଚାଲିଛି। ଏବଂ ବର୍ତ୍ତମାନ ମତଗଣନା ଚାଲିଥିବା ବେଳେ ଏବେ କିଏ କାହାକୁ ଭାରି ରହୁଛି ତାହା ଜଣାପଡ଼ୁଛି ଏବଂ ନିର୍ବାଚନୀ ଫଳାଫଳ ଆଉ କିଛି ସମୟ ଭିତରେ ପରିଷ୍କାର ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।